ଚୋରି ଟଙ୍କାରେ ଅଏସ କରୁଥିଲା ଲୁଟେରା ସ୍ପାଇଡର। ସାମ୍ନାକୁ ଆସିଲା ହାଇ ପ୍ରୋଫାଇଲ ଲୁଟେରାର ପ୍ରେମିକାର ଫଟୋ। ଜିମ୍ ଯାଉଥିଲା, ଘରେ ରଖିଥିଲେ 2 ଲକ୍ଷ ଟଙ୍କାର କୁକୁର। ଦୁଇ ଜଣ ସ୍ତ୍ରୀ ସହିତ ଜଣେ ପ୍ରେମିକା ରଖିଥିଲା ସ୍ପାଇଡର ସତୀ। ଅଧିକ ପଚରାଉଚରା ପାଇଁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବେ ପୋଲିସ। ପୁଣି ଆମେରିକା ଦେଖିଲା ମୋଦି ଟ୍ରମ୍ପଙ୍କ ବନ୍ଧୁତା। ଆତଙ୍କବାଦରୁ ଟାରିଫ ହ୍ରାସ ପର୍ଯ୍ୟନ୍ତ ବିଭିନ୍ନ ପ୍ରସଙ୍ଗରେ ଦ୍ୱିପାକ୍ଷିକ ଆଲୋଚନା। ଟ୍ରମ୍ପ କହିଲେ, ଭାରତ ସହିତ ସମ୍ପର୍କ ବେଶ ମଜବୁତ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଉପହାର ଦେଲେ ଉଭୟଙ୍କର ବିରଳ ଫଟୋଚିତ୍ର ସମ୍ବଳିତ ପୁସ୍ତକ। ଭାରତକୁ F-35 ଲଢୁଆ ବିମାନ ଦେବା ନେଇ ଆଲୋଚନା। ଯୁଦ୍ଧ ନୁହେଁ, ଶାନ୍ତି ସପକ୍ଷରେ ଭାରତ। ଆମେରିକାକୁ ରୁଷିଆକୁ ପୁଣି ବାର୍ତ୍ତା ଦେଲେ ପ୍ରଧାନମନ୍ତ୍ରୀ ମୋଦି। ବାଣିଜ୍ୟ, ପ୍ରତିରକ୍ଷା, ଶକ୍ତି, ବିଶ୍ୱ ସମସ୍ୟାକୁ ନେଇ ଟ୍ରମ୍ପଙ୍କ ସହିତ ଆଲୋଚନା। ଆଲୋଚନା ବେଳେ ଉଠିଲା ଚୀନ ପ୍ରସଙ୍ଗ। ଆଗାମୀ 10 ବର୍ଷ ପାଇଁ ଏକାଠି କାମ କରିବାକୁ ପ୍ରସ୍ତୁତ ହେଲା ରଣନୀତି। ବରିଷ୍ଠ ରାଜନେତା ପ୍ରଫୁଲ୍ଲ ଘଡ଼େଇଙ୍କର ବୟାନକୁ ନେଇ ଚର୍ଚ୍ଚା। କହିଲେ, ଗର୍ବ ଓ ଅହଙ୍କାର ପାଇଁ ଭାଙ୍ଗିଯାଏ ସରକାର। ଦଳୀୟ ଚକ୍ରାନ୍ତର ଶିକାର ହୋଇଥିଲେ ପୁଅ ପ୍ରୀତିରଞ୍ଜନ ଘଡ଼େଇ। କୋରେଇବାସୀଙ୍କର ଇଚ୍ଛା ବିରୋଧରେ ଯିବାକୁ ପଡ଼ିଥିଲା ସୁକିନ୍ଦା। ପ୍ରଫୁଲ୍ଲଙ୍କର ବୟାନକୁ ନେଇ ସରଗରମ ଯାଜପୁର ରାଜନୀତି। ବ୍ରହ୍ମପୁର ମହାନଗର ନିଗମ ଅଫିସରୁ ଫାଇଲ ଚୋରିକୁ ନେଇ ବଢ଼ିଲା ସନ୍ଦେହ। କିଛି ତଥ୍ୟ ଲୁଚାଇବାକୁ କରାଯାଇଥାଇପାରେ ଷଡ଼ଯନ୍ତ୍ର। ସ୍ୱାସ୍ଥ୍ୟ ବିଭାଗର ତନାଘନା। ଆଜି ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ ରାଜ୍ୟପାଳଙ୍କର ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ନେଇ ହେବ ଆଲୋଚନା। ପ୍ରଶ୍ନକାଳରେ ଗଣଶିକ୍ଷା, ଅନୁସୂଚିତ ଜନଜାତି, ସଂଖ୍ୟାଲଘୁ ଓ ସଂସ୍କୃତି ବିଭାଗର ପ୍ରସଙ୍ଗ ଉପରେ ହୋଇପାରେ ଆଲୋଚନା। ନଜର ପକାଇବା।